କୋରାପୁଟ ଜିଲ୍ଲାର ବୈପାରୀଗୁଡା ବ୍ଲକର କୁମ୍ଭାର ସମ୍ପ୍ରଦାୟର ବହୁ ଲୋକ ବସବାସ କରୁଥିଲେ ମଧ୍ୟ ଆଲୋକର ପର୍ବ ଦୀପାବଳିରେ ସେମାନଙ୍କ ଦୀପ ଜନସାଧାରଣମାନେ ବ୍ୟବହାର କରିବା ବହୁତ କମ୍ ହୋଇଯାଇଛି, ଯାହାଫଳରେ ସେମାନଙ୍କ ମାଟି ତିଆରି ଜିନିଷ ବ୍ୟବହାର କମିବାରେ ଲାଗିଛି। ଯଦି ଆଗାମୀ ଦିନମାନଙ୍କରେ ଜନସାଧାରଣମାନେ କ୍ୟାଣ୍ଡେଲ ଭଳି ବିଭିନ୍ନ ରଙ୍ଗ ବେରଙ୍ଗର ଲାଇଟ୍ ବ୍ୟବହାର କରନ୍ତି, ତାହେଲେ ମାଟି ତିଆରି ଜିନିଷର ସାମଗ୍ରୀ କମି ଯାଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଗଲେ କଲୁନି, ଆମର ବେଶୀ କଷ୍ଟ ହେଲାନି ନା ଆମକୁ ପଇସା ବାହାରିଲା।
କେନ୍ତାର କାଇଟା କେତେବେଳେ ବିକଲାସନି କେଡ଼େ ବେଲେ?
କେତେବେଳେ ଗଲେନି ତମ ବେପାର ପାଣି ନାହିଁ ଆରେ।
ହେଲେ କେନ୍ତାର ଘର କେନ୍ତାର ଚଳେଇଲାସନି କେନ୍ତାର?
ସେମିତି ଆଉ ଚଲିଲାନି କଷ୍ଟରେ ଆରେ।
ଆଜି ସକାଳ ଦାନ ଅଛି, ଏବେ କେତେ କେ ବିକଲା ଚାଷ ତାକୁ?
କେ 100 କେ 200 ଏମିତି ବିକଲା।
ଏମିତିକି କୁମ୍ଭାର ସମ୍ପ୍ରଦାୟମାନଙ୍କୁ ସେମାନଙ୍କ ଦୈନିକ ମଜୁରୀ ମିଳିବା କଷ୍ଟସାଧ୍ୟ ହୋଇପଡୁଛି ବୋଲି ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲା ବୈପାରୀଗୁଡାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ତମର ନା କାଇ ନା? କୋନ ଗାଁ? କାଇଟା ତମର ଯୋଉ ଦୀପ ଉପରେ ଅଛି, କାଇଟା କଇସା ଦୀପ କେନ୍ତାର ବିକଲାସନି, କେନ୍ତାର କେତେ ଲାଭ ହଇଲାନି?
ଆମର ଦୀପ ସାଜଲୁନି, ଆନି କରି ବିକଲୁନି ବରଷ କେସି ନା, ଆମର ଦୀପ ରେଟ୍ ନାହିଁ କି ବିକ୍ରି ଚାଲେ ନାହିଁ କି କିଛି ନାହିଁ।
ହେଲେ ଘର କେନ୍ତାର ଚଲେଇଲାସନି ତ?
ଘର ସେମିତି ଆଖା ଏମିତି ଆନି କରି ତ ବସି ଦେଖିଲୁନି, ବିକ୍ରି ହେଲା ତ ବିକଲୁନି, ନହେଲେ ଧାର ଯାଇ କରି କଷ୍ଟ ଆଖା ବେଶୀ ଗଲାନି ସିନା, ଲାଭ ବିଲକୁଲ ବାହାରେ ନାହିଁ।
ତୁମର ଦିନର କୁଲି ମଜୁରୀ ବାହାରେ କି ନାଇଁ ନା?
ନାଇଁ, କୁଲି ମଜୁରୀ ମିଶା ବାହାରେ ନାହିଁ।
କିଛି ହେଲାନି, ମୋବାଇଲ ଲଗେଇଲାନି ସବୁ।